କେନ୍ତା ଲାଗୁଛେ ଖରା?
ଦଶରା ମାସର ଖରା, ବାଘ ନି ଖାଏ ଚରା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛ? ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଆମେ ବି ଭଲ ଅଛୁ। ଚ୍ୟାନେଲ୍ରେ ନୂଆ ଆଇଛ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବା ନାଇଁ ଭୁଲବେ। ତ ମୁଇଁ ଇଟା ଗଛ ତଲେ ବଇଛେ, ଲିମ୍ ଗଛ ତଲେ ବଇଛେ। ଦେଖୁନ୍, ଇଟା ଆମର ବାରିଦି ବସିଛେ। ଆଉ ଘର ଗୁରା ରେଡ଼ି ହେଉଛେ, ଘର ଗୁରା ମାନେ ବନା ହେଉଛି। ଆଉ ଏଖେନ୍ ଖାଇ ଛୁଟି କରିଛନ୍। ଆଉ ଏଇଟା ସିମେଣ୍ଟ ନିହା ମିଲଟ୍, ଏଟା ସବୁ ଗଦେଇଛନ୍। ଦେଖୁନ୍, ସବୁ ରେଡ଼ି କରିଛନ୍, ଖାଲି ସାନବାର ଅଛି, ସାନବେ। ଖାଇ ଛୁଟି କରିଛନ୍ ତ ଖାଇ ଯାଇଛନ୍। ଆଉ ଶ୍ରେୟାଂଶୀ କେ ମାନେ ସର୍ଦ୍ଦି ଖାଁସି ହେଇଛେ, ଭଲ୍ ନି ଲାଗ୍ବା, ତ ତାପରେ ଶୁଇଛେ। ଆଉ ଏଇଟା ଦେଖୁନ୍, ଘର ଅଧା ପ୍ରାୟ ରେଡ଼ି ହେଇଗଲାନ। ଦେଖୁନ୍, ଦେଖୁନ୍। ଆଉ ଆଜ୍ ଇଟା କଲମ ଗୁରା ଢାଲିଲେ, ଆଉ ମାନେ ଇଟାଟା ବି ସରିଯାଇଛେ, ବେଲେ ଇଟାଟା ନିହାନ ବେଲେ କମ୍ ଇଟା ଅଛେ, ତ ହେଥିର୍ଲାଗି ଇଟା ମସଲା ଇଟା ସାନବେ ନିହା ସାନ, ଆଉ ଏଖେନ୍ ଜୁଡ଼ବେ। ଭାଡ଼ା ବାନ୍ଧି ସାରିଦେଲେନ। ଦେଖୁନ୍, ହେଟା ଭାଡ଼ା ବାନ୍ଧି ସାରି ଦେଇଛନ୍, ଆଉ ଏଖେନ୍ ଇଟା ଯୁଡ଼ି ଚଲବା। ଆଉ ଏଖେନ୍ ଖାଇ ଛୁଟି ହେଇଛେ, ଖାଇ ଛୁଟି ଆସିଲେ ମସଲା ସାନବେ। ଦେଖୁନ୍, ଆଉ ଏଖେନ୍ ଶ୍ରେୟାଂଶୀ କେ ଭଲ୍ ନି ଲାଗ୍ବା, ତ ତାପରେ ଶୁଇଛେ। ତ କାମ କୁମା ଷ୍ଟାର୍ଟ ହେଲେ ଫେର୍ ଆସ୍ମା, ଶ୍ରେୟାଂଶୀ କେ ଶୁଏଇ ଦମୁ। ଆଉ ଶ୍ରେୟାଂଶୀ ଦେଖୁନ୍ ଉଠିକରି ପଲେଇ ଆସିଲା, ମୁଇଁ ବାହାରି ଦେଇଛେ ବୋଲେ ମତେ ଖୋଜି ଖୋଜି ପଲେଇ ଆସିଲା। ତ ଏଟାକେ ଶୁଏଇ ଦେସି, ମାନେ ଦେଖୁନ୍ ସର୍ଦ୍ଦି ଖାଁସି ହେଇଛେ, ତାକେ ବି ଡକ୍ଟର ନିକେ ଟିକେ ନେଇ ଲାଗ୍ବା। ତ ଏଟାକେ ଶୁଏଇ ଦେସି, ତାର୍ ବାଦ କାମ କରବେ, ଷ୍ଟାର୍ଟ ହେବା କାମ ଖାଇ ଛୁଟି ପରେ। ଖରା ଦଉଛେ, ଚାଷଡୁ କରବୁ। ଶ୍ରେୟାଂଶୀ କେ ଶୁଏଇ ଦେଇଛେ, ଶୁଇଗଲା ତାପରେ। ଆଉ ଇଦି ଖାଇ ଛୁଟି ଥୁ ଖାଇ ଖୁଆ କରି ପଲେଇ ଆସିଲିନ। ଏଇଟା ମସଲା ସାନୁଛନ୍ ଦେଖୁନ୍, ଆଉ ମସଲା ସାନା ହଉଛେ। ଆଉ ହେଦି ତ ଭାଡ଼ା ସବୁ ବନ୍ଧା ହେଇଯାଇଛେ। ଆଉ ମସଲା ଦେଖେଇଛେଁ ଯେ। ଏଇଟା ଦେଖୁନ୍, ମସଲା ସାନୁଛନ୍, ତାର୍ ବାଦ ଜୁଡ଼େଇ ଷ୍ଟାର୍ଟ ହେବା। ତ ମସଲା ମିଲେଇ ସାରିଦେଲେ, ଦେଖୁନ୍, ଏଟା ମିଲେଇ ସାରିଦେଲେ, ଆଉ ଏଖେନ୍ ହେଦି ଇଟା ଜୁଡ଼ୁଛନ୍। ଆଉ ଖରା ଦେଖୁନ୍ କେନ୍ତା ଦଉଛେ ଯେ ପୁରା ଚରଚରେଇ ଯାଉଛେ ଖରା। ଦେଖୁନ୍, ଇଟା ଜୁଡ଼ୁଛନ୍, ଏଦି ଦିଶବାର୍ ନି, ଇଟା ଛେକି ଦେଇଛେ ସାଇଡ୍ ଆଡ଼ୁ ଦେଖୁନ୍। ତ ଦେଖୁନ୍, ତ ଇଟା ଜୁଡ଼ୁଥାଉଁ, ଖରା ବହୁତ ଦଉଛେ, ଘର ଦି ଯାଉଁ। ଆଇଦି ଦେଖୁନ୍, ମସଲା ନଉଛନ୍ ଇଟା। ଶୁଇଛେ ଯେ ଖାଁସି ଖାଁସି ପୁରା ଶୁଇ ନି ପାରବା। ଜର। ବାପା ଇଟା ବହୁଛନ୍। ନି ଦେଲ ଇଟା।
ହଁ।
ଖରା ଚେଉଛେ ଗୋ।
ହଁ, ଖରା ଚିଉଛେ।
କେନ୍ତା ଲାଗୁଛେ ଖରା?
ଦଶରା ମାସର ଖରା, ବାଘ ନି ଖାଏ ଚରା। ଆଉ ବନାଅ କହ।
କହୁଛ ବାବୁ। ଆଉ କହିଦିଅ।
ଦଶରା ମାସର ଖରା, ବାଘ ନି ଖାଏ ଚରା।
ଆଉ ତା କରବ।
ଚରା ଚରା।
ତ ମୁଇଁ ଇଟା ଘର୍ ଦି ପଲେଇ ଆସିଲି, ଆଉ ଘର୍ ଦୁଆର୍ ଦେଖୁନ୍ କେନ୍ତା ଅବସ୍ଥା ହେଇକି ପଡ଼ିଛେ। ତ ମୁଇଁ ଇଟା ସକଲି କରି ଖୁରିକିନା ମାଜି ଦେସି। ଆଉ ଶ୍ରେୟାଂଶୀ ଶୋଇଛେ। ତାର୍ ବାଦ୍ ଖରା ତ ପୁରା ବହୁତ ଦଉଛେ, ହେଥିର୍ଲାଗି ଘର୍ ଦି ପଲେଇ ଆସିଲି। ଆଉ ତାପରେ କାମ୍ କରୁଛନ୍ ସଭେ, ତ କାମ୍ ବୁତା କରୁଁ ଘରର୍। ଆଉ ଏଖେନ୍ ଛେଲ୍ ବି ଆନୁଥିବେ, 2 ବଜବା ଏଖେନ୍। ତ ଜଲ୍ଦି ଜଲ୍ଦି ଛେଲ୍ ଆନବାର୍ ତକ୍ ମୁଇଁ ଘରର୍ କାମ୍ ବୁତା ଜଲ୍ଦି ସାରି ଦେସି। ତ ସବୁ କାମ୍ ବୁତା ସାରିଦେଲି, ଆଉ ଶ୍ରେୟାଂଶୀ ବି ଉଠିଗଲା। ଦେଖୁନ୍, ଶ୍ରେୟାଂଶୀ ଉଠିଗଲା। ଆଉ ଶୋଇଛେ। ଶ୍ରେୟାଂଶୀକେ ଭଲ୍ ନି ଲାଗ୍ବା, ତାର୍ ମୁଡ୍ ଦୁଖଉଛେ, ତ ମୁଡ୍ ଟିକେ ଜାଙ୍କିଦେଲି ଆଉ ଏଇଟା ଶୋଇଛେ। ଶ୍ରେୟାଂଶୀ।
ବିସ୍କୁଟ ଖାଇବୁ?
ହଁ, ତ ଇଏ ଖାଇବି କହୁଛେ, ଖୁଆଇଦେସି। ତ 6 ବଜିଗଲା ଆଉ ଏଖେନ୍ କାମ ସାରିଲେ, ଏଇଟା ଏଖେନ୍ ଛୁଟି କରୁଛନ୍ ଏଇଟା। ଆଉ କେତେ ଖଡ଼ା କରିଦେଲେ ଦେଖୁନ୍। ଆଉ ଇ ଦୁଇଟା ନିହା କରନ୍, କାଲ୍ କରବେ। ଆଉ ଏଇଟା ଦେଖୁନ୍, ପୁରା ଖଡ଼ା କରିଦେଲେ ଅଧା। ଆଉ ଏଖେନ୍ ଛୁଟି କଲେ ଆଉ ତାକୁ ଭାଗିଦେଲେ ନ। ଆଉ ଏଖେନ୍ ଗଧା ବୁଡ଼ା କରବେ। ଆଉ ଶ୍ରେୟାଂଶୀକେ ବି ଭଲ୍ ନି ଲାଗ୍ବା, ସର୍ଦି ଖାସି ଜର୍ ହେଇଯାଇଛେ। ଏଖେନ୍ ତାହାକେ ବି ଟିକେ ଡକ୍ଟର ନିକେ ନେଇ ଲାଗ୍ବା। ତ ସନ୍ଧ୍ୟା ହେଇଗଲା, ଏଖେନ୍ ରନ୍ଧାବଢ଼ା କର୍ମା। ତ ଆଜି ଲାଗି ଏତେ, ମିଲମା ନେକ୍ସଟ ବ୍ଲଗ୍ ଥି।